ଦିନକୁ ଦିନ ସରକାର କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଜନସାଧାରଣଙ୍କ ମୌଳିକ ସୁବିଧା ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଏବେ ବି ସବୁଦିନ ଯାତାୟାତ ପାଇଁ ସାଧାରଣ ରାସ୍ତାଟିଏ ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ାର ସର୍ଗିପଡ଼ା। ଏଥିରେ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ 11 ନମ୍ବର ୱାର୍ଡ଼ର 70 ପରିବାର ଓ କଲମପୁର ବ୍ଲକ ମୀନଗୁର ଗ୍ରାମ ପଞ୍ଚାୟତର 80 ପରିବାର ଦୀର୍ଘ ଦିନ ହେଲା ବସବାସ କରୁଛନ୍ତି। କିନ୍ତୁ ତାଙ୍କ ପାଇଁ ସାଧାରଣ ରାସ୍ତାଟିଏ ନାହିଁ। ଯାତାୟାତ ପାଇଁ କେନାଲ ରାସ୍ତା ହିଁ ମୁଖ୍ୟ ମାଧ୍ୟମ ହୋଇଥିବା ବେଳେ ତାହା ବି ଶୋଚନୀୟ ହୋଇପଡ଼ିଛି। ଗ୍ରାମ ପଞ୍ଚାୟତକୁ ଭତ୍ତା, ଚାଉଳ, କିରୋସିନ ତଥା ଅନ୍ୟ କାମରେ ଯିବାକୁ ହେଲେ ରାସ୍ତା ହିଁ ପ୍ରମୁଖ ସମସ୍ୟା ହୋଇପଡ଼େ। ବର୍ଷା ଦିନ ହେଲେ ଏମାନଙ୍କ ସମସ୍ୟା କହିଲେ ନ ସରେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିଥିବା ବେଳେ ବର୍ତ୍ତମାନ ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ରାସ୍ତା ନିର୍ମାଣ କରିଛନ୍ତି। ପ୍ରତିବର୍ଷ ମନରେଗା ଯୋଜନାରେ ବିଭିନ୍ନ ରାସ୍ତା ନିର୍ମାଣ ହେଉଥିବା ବେଳେ ଏହି ପଡ଼ାକୁ କିପରି ବଞ୍ଚିତ ଅଛି, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ଲକ ପ୍ରଶାସନ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଏନେଇ ଭେଜିଗୁଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ଗାଁକୁ ଏକ ସବୁଦିନିଆ ରାସ୍ତାଟିଏ ନିର୍ମାଣ ପାଇଁ ହରିଶଙ୍କର ଠାକୁର, ଦୁର୍ଯ୍ୟୋଧନ ମାଝୀ, ଜୟନାରାୟଣ ଠାକୁର, ସଞ୍ଜୀବ ଠାକୁର, ଡମ୍ବୁରୁଧର ଠାକୁର, ଭଜମନ ସାମ୍ପ୍ରତ, ପୂର୍ଣ୍ଣମୀ ସାମ୍ପ୍ରତ, କୌଶଲ୍ୟା ସାମ୍ପ୍ରତ ପ୍ରମୁଖ ଗ୍ରାମବାସୀ ଦାବି କରିଛନ୍ତି।
ଆଉ ପରିଚୟ ଟିକେ କହନ ଆଜ୍ଞା।
ମୋର ନାଁ ହରିଶଙ୍କର ଠାକୁର, ଗାଁ ନୂଆଗୁଡ଼ା, ହାମଲେଟ୍ ସର୍ଗିପଡ଼ା।
କାଣା ସମସ୍ୟା କାଣା ରହିଛି?
ସମସ୍ୟା ଆମ ପାଇଁ ତ ଆଜ୍ଞା ରାସ୍ତା ଖଣ୍ଡେ ସାତ ସପନ ହେଉଛି, ରାସ୍ତା ନାହିଁ। ଯାହା ହଉ, ସେ କେନାଲ ଖଣ୍ଡେ ଆସିଲା ବୋଲି ଆମେ ଟିକେ ପାଇପାରିଛୁ। ତଥାପି ସେଇଟା ନଥିଲା ସଙ୍ଗେ ସମାନ। କୌଣସି ଲୋକ ଯାଇ ଆସି ନାଇଁ ପାରବାର୍। ଖାଲଟେ ବି ହେଇକରି ସାଙ୍ଗେ ଦରକଚା ହେଇକି ପଡ଼ିଛି, କିଛି ତା ରିପେୟାର ନାହିଁ। ଯଦି ହେଉଛି ହେଲେ ବି କେନେ କେମିତି।
କେନ୍ତା ଯାଆସ କରୁଛ? ଗାଁକେ ଆମ୍ବୁଲାନ୍ସ ଆସି ପାରୁଛେ ନା ନାଇଁ?
କିଛି ନାହିଁ, କିଛି ନାହିଁ। ଗାଁକେ ଆମ୍ବୁଲାନ୍ସ ରାସ୍ତା ତ ନାହିଁ, ଗାଁକେ ଆମ୍ବୁଲାନ୍ସ କେନେ ଦୋଲା ଧରିକରି ସବୁ ଖଟିଆରେ ଯେମିତି ଯେ ଯେନ୍ତା ସୁବିଧାରେ ଯାଉଛି, ହଇରାଣ ହେଉଛନ୍ ଆଉ।
କାହାକେ ଜଣେଇଲେ ନାହିଁ ବାବଦରେ?
ବହୁତ କଥା ଜଣାଲୁ ନା, କିନ୍ତୁ କିଛି ନାହିଁ। ହଁ, ଆଜି ହେବ, କାଲି ହେବ, ଏମିତି ଏମିତି କେତେ ଅଫିସର ଗଲେ, କେହି କିଛି ଶୁଣିଲେ ନାହିଁ।
ଏନ୍ତା ଯଦି ରହିବା, ଆଗକେ କାଣା କରିବେ ବୋଲି ଭାବୁଛନ୍?
ଆନ୍ଦୋଳନ ହେବା ରାଜରାସ୍ତା ଉପରେ, ଗ୍ରାମବାସୀ ସବୁ ମିଶିକରି। ଯେନ୍ଟା ଖଣ୍ଡେ ଟିକେ ଆସୁଛେ, ସେଟା କେନାଡ଼େ ଯାଉଛି, ଆମେ କିଛି ଜାଣିପାରବାର୍ ନାହିଁ। କିଛି ଅସୁବିଧା, ବହୁତ ଅସୁବିଧା, ନାହିଁ ନଥିବା।
ତମର ନାଁ କାଣା?
ମୋର ନାଁ ଡମରୁଧର ମାଝୀ।
କାଁ ତମର ଗାଁ ଯେନ୍ ରାସ୍ତା ସମସ୍ୟା ରହୁଛେ, ସେ ଉପରେ କାଣା କହିବେ?
ଆମର ଏ ରାସ୍ତା ଦୀର୍ଘ 3-4 ପାର୍ଟରୁ ହେଇଥିଲା, ମାତର ରାସ୍ତାଟା ଏବେ ଅମରାମତି ନେ ପଡ଼ିଥିଲା। ଆରୁ କେନ୍ ବ୍ଲକ ବାଲେ କି କେନ୍ MLA MP କେ ଜଣାଲେ ବି ଏ ରାସ୍ତାଟା କାମ ନେଇ ହେଉଥାଇ। ଏବେ କାଣା ହେଲା କି କାଦୋ ବୁଡ଼ି ଯାଉଥିଲା। ଏ ଗାଁ ବାଲା ବାହାରି କରି କାମ ଧାମ ଏଇଟା କରିଛୁ, ଚାନ୍ଦା ପାତି ଅସୁଲ କରି କରି କାମ କରିଛୁ।
ବର୍ଷା ଦିନେ କେନ୍ତା ଅସୁବିଧା ହେସି?
ବର୍ଷା ଦିନେ କାଦୋ ହେଇଯାଉଥିଲା, ରାସ୍ତା ତ ମୋଟେ ନେଇ ଥାଏ ନା। ନିଜେ ଚାଲି ବି ନେଇ ହଉଥାଇ।
ଗାଁକେ ଆମ୍ବୁଲାନ୍ସ ଆସୁଛେ? ଗାଁକେ ଆମ୍ବୁଲାନ୍ସ ଆସୁଛି?
ନେଇ ଆସି।
ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।